ଜଗତପୁର ପ୍ରାଥମିକ ଓ ସରକାରୀ ଉଚ୍ଚ ବିଦ୍ୟାଳୟର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ନାୟକଙ୍କ ସଭାପତିତ୍ୱରେ ସମାହିତ ହୋଇଯାଇଛି। ଉକ୍ତ ଉତ୍ସବରେ କଟକ ମହାନଗର ନିଗମର ସାନିଟାରୀ ଇନ୍ସପେକ୍ଟର ଶ୍ରୀଯୁକ୍ତ ବସନ୍ତ ମାହୁତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁଷମା ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ପୁରାତନ ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ସାମୂହିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦାନ କରି ବିଦ୍ୟାଳୟର ସ୍ୱ ଖେଳ ପଡ଼ିଆକୁ ସମତୁଲ କରି ଏକ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଦୟାନିଧି ନାୟକ, ସମ୍ମାନିତ ଅତିଥି ଭାବେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ସାମଲ, ନୂଆସାହିର ବରିଷ୍ଠ ନାଗରିକ ଦିଲୀପ କୁମାର ଜେନା, ପୂର୍ବତନ ଛାତ୍ର ବିଜୟ ଭୁଆଁ ଉପସ୍ଥିତ ଥିଲେ। ବରିଷ୍ଠ ବିଭାଗରେ ବାଳକ ସେନିତ ନାୟକ, ବାଳିକା କଲ୍ୟାଣୀ ଦାସ, କନିଷ୍ଠ ବିଭାଗରେ ସତ୍ୟପ୍ରକାଶ, ବାଳିକା ବିଭାଗର ଚାନ୍ଦିନୀ ବେହେରା, ସର୍ବକନିଷ୍ଠ ବିଭାଗରେ ରତିକାନ୍ତ ବେହେରା, ବାଳିକା ବିଭାଗରେ ରୋଜାଲିନ ମଲ୍ଲିକ ଚମ୍ପିଆନ ହୋଇଥିଲେ। ପରିଶେଷରେ ଶ୍ରୀଯୁକ୍ତ ସନ୍ତୋଷ ନନ୍ଦ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତପୁରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।